ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ କଂଗ୍ରେସର ବର୍ଷିୟାନ ନେତା ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଶ୍ରାଦ୍ଧ ଶତବାର୍ଷିକୀ ଏବଂ ସେ ଅବସରରେ ଆମେ ଆଜି ରକ୍ତଦାନ ଶିବିରର ଆୟୋଜନ କରିଛୁ ପାର୍ଟି କାର୍ଯ୍ୟାଳୟରେ ଏବଂ ବହୁତ ସୁନ୍ଦର ଭାବରେ ଚାଲିଛି। କଂଗ୍ରେସ ତ୍ୟାଗ, ବଳିଦାନ ଏବଂ ସଂଘର୍ଷର ପ୍ରତୀକ। ସେ ପଥରେ ଜାନକୀ ବଲ୍ଲଭ ପଟ୍ଟନାୟକ ଜୀ ରାଜ୍ୟ ପାଇଁ ବହୁତ କିଛି ଜିନିଷ କରିଛନ୍ତି। ତାଙ୍କୁ ତାଙ୍କ ସ୍ମରଣରେ ରକ୍ତଦାନ ଭଳିଆ ସେବା ସବୁଠୁ ସମ୍ମାନୀୟ ହେବ, ସେଥିପାଇଁ କରାଯାଇଛି।
ଜାନକୀ ବଲ୍ଳଭ ପଟ୍ଟନାୟକ, ଆମ ପିଢ଼ିର ଯେଉଁମାନେ ସବୁ ରାଜନୀତି କରୁଛୁ, ଜାନକୀ ବଲ୍ଳଭ ପଟ୍ଟନାୟକ ହେଉଛନ୍ତି ସ୍ରଷ୍ଟା, ଆମେ ହେଉଛୁ ସୃଷ୍ଟି। ଜାନକୀ ବଲ୍ଳଭ ପଟ୍ଟନାୟକ ଆମ ସମସ୍ତଙ୍କୁ ରାଜନୀତିରେ ସୃଷ୍ଟି କରିଛନ୍ତି ଏବଂ ଜୀବନରେ ତାଙ୍କର ଗୋଟେ ବଡ଼ ଲକ୍ଷ୍ୟ ଥିଲା ଓଡ଼ିଶା ରାଜ୍ୟକୁ ବିକଶିତ କରିବା ପାଇଁ, ଆଗକୁ ନେବା ପାଇଁ ସବୁବେଳେ ଯୁବପିଢ଼ିମାନଙ୍କୁ ସେ ଅଗ୍ରାଧିକାର ଦେଉଥିଲେ। ଏବଂ ମୋର ବୟସ ଯେତେବେଳେ 27 ବର୍ଷ ବୟସ, ମୁଁ ସେତେବେଳେ ପ୍ରଥମେ ସେ ମୋତେ ଟିକେଟ୍ ଦେଇଥିଲେ 1980 ମସିହାରେ କଂଗ୍ରେସ ଦଳର ନିର୍ବାଚନ ଲଢ଼ିକି ବିଧାୟକ ହେବା ପାଇଁ। ମୋରି ଭଳି ଅନେକ ଯୁବକ, ମୋର ସାଥୀମାନେ, ସହଯୋଗୀମାନେ, ଅନେକ ଯୁବକ, ସବୁ ଯୁବକମାନଙ୍କୁ ବିଶେଷ ଭାବରେ ଅଗ୍ରାଧିକାର ଦେଉଥିଲେ, କାରଣ ସେ ଓଡ଼ିଶାକୁ ବିକଶିତ କରିବା ପାଇଁ, ଓଡ଼ିଶାକୁ ଆଗକୁ ନେବା ପାଇଁ ତାଙ୍କର ଚେଷ୍ଟା ଥିଲା। ଯେତେବେଳେ ସେ ବିଧାନସଭାରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ଭାବରେ 1000 ଦିନରେ 1000 କୋଟିରେ 1000 ଶିଳ୍ପ ହେବ, ତାକୁ ବିରୋଧୀମାନେ ଭାରି କଦର୍ଯ୍ୟ ଭାବରେ ସମାଲୋଚନା କରୁଥିଲେ। କିନ୍ତୁ ତାଙ୍କରି ସ୍ଲୋଗାନ ଆଜି ଏଭଳି କାର୍ଯ୍ୟକାରୀ ହେଲା। ଆଜି ଶିଳ୍ପ କରିବା ପାଇଁ ପାଗଳ ହେଇଯାଉଛନ୍ତି ସରକାରମାନେ। ଅବଶ୍ୟ କରିବା ସମ୍ଭବ ହେଉନି, କାରଣ ତାଙ୍କର ଇଚ୍ଛା ଶକ୍ତି ନାହିଁ। କୃଷି କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାକୁ ପୁରାପୁରି ଭାବରେ ଆଗକୁ ନେବା ପାଇଁ ତାଙ୍କର 14 ବର୍ଷ ମୁଖ୍ୟମନ୍ତ୍ରୀତ୍ୱ ସମୟରେ, କେନ୍ଦ୍ରମନ୍ତ୍ରୀ ସମୟରେ, ରାଜ୍ୟପାଳ ଆସାମରେ ଥିଲେ ବି ରାଜ୍ୟପାଳ ଭାବରେ ମଧ୍ୟ ଓଡ଼ିଶା ପ୍ରତି ତାଙ୍କର ବହୁତ ଦୁର୍ବଳତା। ଏବଂ ସେ ଯେତେବେଳେ ଯାହା ଚିନ୍ତା କରିଛନ୍ତି ଓଡ଼ିଶାକୁ ଆଗକୁ ନେବା ପାଇଁ, ସମସ୍ତଙ୍କର ସହଯୋଗିତା, ସହଭାଗିତାରେ ଓଡ଼ିଶାକୁ ଆଗକୁ ନେବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଜଣେ ସୃଷ୍ଟି, ଜଣେ ସ୍ରଷ୍ଟା ପ୍ରତି ଯେଉଁ ସମ୍ମାନ, ମୁଁ ସେଇ ସମ୍ମାନ ତାଙ୍କ ପ୍ରତି ପ୍ରଦାନ କରୁଛି ଏବଂ ଆଜିର ଏ ପବିତ୍ର ଦିନରେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କର ଆଶୀର୍ବାଦରେ ଓଡ଼ିଶା ଆଜି ଯେଉଁଭଳି ଭାବରେ ତାର ଯେଉଁ ଅଧୋଗତି ହେଉଛି, ଏ ଅଧୋଗତି ନ ହେଇ ତାଙ୍କର ଯେଉଁ ସ୍ୱପ୍ନ ଥିଲା ସେ ବାସ୍ତବ ରୂପ ନେଉ, ଓଡ଼ିଶା ଆଗକୁ ଯାଉ। ଜାନକୀ ବଲ୍ଲଭ ପଟ୍ଟନାୟକ, ଆମ ପିଢ଼ିର ଯେଉଁମାନେ ସବୁ ରାଜନୀତି କରୁଛୁ, ଜାନକୀ ବଲ୍ଲଭ ପଟ୍ଟନାୟକ ହେଉଛନ୍ତି ସ୍ରଷ୍ଟା, ଆମେ ହେଉଛୁ ସୃଷ୍ଟି। ଜାନକୀ ବଲ୍ଲଭ ପଟ୍ଟନାୟକ ଆମ ସମସ୍ତଙ୍କୁ ରାଜନୀତିରେ ସୃଷ୍ଟି କରିଛନ୍ତି ଏବଂ ଜୀବନରେ ତାଙ୍କର ଗୋଟେ ବଡ଼ ଲକ୍ଷ୍ୟ ଥିଲା ଓଡ଼ିଶା ରାଜ୍ୟକୁ ବିକଶିତ କରିବା ପାଇଁ, ଆଗକୁ ନେବା ପାଇଁ ସବୁବେଳେ ଯୁବପିଢ଼ିମାନଙ୍କୁ ସେ ଅଗ୍ରାଧିକାର ଦେଉଥିଲେ। ଏବଂ ମୋର ବୟସ ଯେତେବେଳେ 27 ବର୍ଷ ବୟସ, ମୁଁ ସେତେବେଳେ ପ୍ରଥମେ ସେ ମୋତେ ଟିକେଟ୍ ଦେଇଥିଲେ 1980 ମସିହାରେ କଂଗ୍ରେସ ଦଳର ନିର୍ବାଚନ ଲଢ଼ିକି ବିଧାୟକ ହେବା ପାଇଁ। ମୋରି ଭଳି ଅନେକ ଯୁବକ, ମୋର ସାଥୀମାନେ, ସହଯୋଗୀମାନେ, ଅନେକ ଯୁବକ, ସବୁ ଯୁବକମାନଙ୍କୁ ବିଶେଷ ଭାବରେ ଅଗ୍ରାଧିକାର ଦେଉଥିଲେ, କାରଣ ସେ ଓଡ଼ିଶାକୁ ବିକଶିତ କରିବା ପାଇଁ, ଓଡ଼ିଶାକୁ ଆଗକୁ ନେବା ପାଇଁ ତାଙ୍କର ଚେଷ୍ଟା ଥିଲା। ଯେତେବେଳେ ସେ ବିଧାନସଭାରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ଭାବରେ